ନୂଆ ବର୍ଷରେ ବଣ୍ଟନ ହେବ 15 ଲକ୍ଷ ରାସନ କାର୍ଡ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପୂର୍ବରୁ ରାସନ କାର୍ଡରେ ଆବେଦନ କରିଛନ୍ତି ଏବଂ ଏବେ ରାସନ କାର୍ଡଟିଏ ପାଇଁ ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି ସରକାରଙ୍କ ବଡ଼ ଘୋଷଣା ଅନୁଯାୟୀ ଆସନ୍ତା ନୂଆ ବର୍ଷରେ ବଣ୍ଟନ ହେବ 15 ଲକ୍ଷ ନୂତନ ରାସନ କାର୍ଡ। ତେବେ କାର୍ଡଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ ତରଫରୁ ଆସିଥିବା ସୂଚନା ଅନୁଯାୟୀ ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାର୍ଡ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଲି ସେତିକି ନୁହେଁ, ଏହାଛଡ଼ା ଶ୍ରୀ ପାତ୍ର କହିଛନ୍ତି ଯେ କରଦାତା, ସରକାରୀ କର୍ମଚାରୀ ଓ ମୃତକଙ୍କୁ ମିଶାଇ ମୋଟ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି ଏବଂ ସେମାନଙ୍କ ସ୍ଥାନରେ ମୋଟ 6,49,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଏହାରି ଭିତରେ ଆହୁରି 15,33,000 ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ତେବେ 15 ଲକ୍ଷ କାର୍ଡକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଓ ନୂତନ ହିତାଧିକାରୀଙ୍କୁ ଆସନ୍ତା ନୂଆ ବର୍ଷରେ କାର୍ଡ ବାଣ୍ଟିବେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଖୁସି ଖବର। ଯଦି ଆପଣମାନେ ବି ରାସନ କାର୍ଡରେ ଆବେଦନ କରିଛନ୍ତି ଏବଂ ଏବେ ନୂତନ ରାସନ କାର୍ଡ ପାଇଁ ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନଙ୍କୁ ଆସନ୍ତା ନୂଆ ବର୍ଷରୁ ମିଳିଯିବ ରାସନ କାର୍ଡ। ତେବେ ରହୁଛି, ଜୟ ଜଗନ୍ନାଥ।